ଷ୍ଟୁଡେଣ୍ଟସ୍, ଏଇ କ୍ଲାସରେ ଆମେ ପଢିବା ନନ୍ ଡିଟେଲ ଟେକ୍ସଟର first chapter, A Tiger in the House. ତ ମୋର ପଢେଇବାର ଏଇଆ ପ୍ୟାଟର୍ନ ରହିବ କି ମୁଁ ଗୋଟେ ଲାଇନ ବୁକ୍ର ପଢିବି ଆଉ ତାପରେ ତାର ମିନିଂ ବୁଝେଇବି, line by line wise, line by line. And ମୁଁ ଆଶା କରୁଛି କି ତୁମମାନଙ୍କୁ ଏଇ ମେଥଡ ଠିକ ଲାଗିବ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା। A Tiger in the House. Before you read, ମାନେ ଏଇଟା ଯୋଉ ଫର୍ଷ୍ଟ ପାରାଗ୍ରାଫଟା ଦିଆହେଇଛି, ତା ସେ କହୁଛି ଚାପ୍ଟର ପଢିବା ପୂର୍ବରୁ ତା ବିଷୟରେ କିଛି କାଇଣ୍ଡ ଅଫ ସମରି କହିପାରିବା କି କିଛି ଥଟ୍ ପ୍ରୋଭୋକିଂ କିଛି ସେଣ୍ଟେନ୍ସେସ୍ ଗୁଡା ଦିଆହେଇଛି। ଦେଖିବା ଏଇଠି କଣ ଲେଖା ହେଇଛି। You are going to read A Tiger in the House. The teacher writes the title on the blackboard, asks a guessing question. ତ ଆ ଦେହରେ ଆମକୁ ଏହା ଜାଣିବାକୁ ମିଳୁଛି କି this is a paragraph is kind of instruction for the teacher who is teaching in the class. Okay, a paragraph the teacher କା ପାଇଁ ଗୋଟେ instruction କି କେମିତି ପଢେଇବେ, କି ଫାର୍ଷ୍ଟ ଯେତେବେଳେ ସେ ଟାଇଟଲ ଲେଖିବେ ବ୍ଲାକବୋର୍ଡ ରେ "A Tiger in the House", ସେଇ ସମୟରେ ସେ ପିଲାଙ୍କୁ କ୍ୱେଶ୍ଚିନ୍ ପଚାରିବେ କି ଟାଇଟଲ ରୁ କଣ ଜାଣିବାକୁ ପାଉଛ, ଷ୍ଟୋରି ଗେସ୍ କରିବାକୁ ଦେବେ। ଏଇ ଆକ୍ଟିଭିଟି ଏଇଥିପାଇଁ କରେଇବେ କାହିଁକି ନା ସେ ସେଇ ଥ୍ରୁରେ ପିଲାଙ୍କୁ ଏନଗେଜ କରିବାକୁ ଚାହୁଁଛନ୍ତି ଷ୍ଟୋରି ସହିତ ଆଉ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଡେଭଲପ କରିବାକୁ ଚାହୁଁଛନ୍ତି। ଏବେ ପଢିବା ଚାପ୍ଟର ବି ଟେକ୍ସଟ। ଏଇଟା 1, part 1. Timothy, the tiger cub, was discovered by grandfather on a hunting expedition in the Terai jungle near Dehra. ତ ଟିମୋଥି ଗୋଟେ ଟାଇଗର ଛୁଆ, କବ୍, ଯେମିତି କାଫ୍ କହୁ, ପପି କହୁ ଛୁଆକୁ, ସେଥିପାଇଁ ଟାଇଗର ଛୁଆ ହଉଛି କବ୍। ତ ଗ୍ରାଣ୍ଡଫାଦର, ତାଙ୍କ ଜେଜେ ଡିସ୍କଭର କରିଥିଲେ ଯେତେବେଳେ ସେ ଗୋଟେ ହଣ୍ଟିଂ ଏକ୍ସପେଡିସନ ରେ ଯାଇଥିଲେ ତେରାଇ ଜଙ୍ଗଲକୁ, ଯୋଉଟା କି ଦେହରାଦୁନ ପାଖରେ। ତ ହଣ୍ଟିଂ ଏକ୍ସପେଡିସନ କଣ? ମାନେ ଗୋଟେ ଗ୍ରୁପ ସହିତ ଗୋଟେ ଗ୍ରୁପକୁ ଲିଡ୍ କରି ଯିବା। ଏକ୍ସପେଡିସନ ମିନ୍ ଜର୍ଣ୍ଣିରେ ଯିବା, ଯେମିତି ଆମେ ଟ୍ରେକିଂ ରେ ଯାଉ ଗ୍ରୁପରେ, ଏଇଟା ବି ସେମିତି କିଛି ଜାଗାକୁ ଏକ୍ସପ୍ଲୋର କରିବାକୁ ଗ୍ରୁପ ସହିତ ଯିବା, ତାକୁ କହନ୍ତି expedition. Next, grandfather was no shikari, but as he knew the forests of Siwalik Hills better than most people, he was requested to accompany the party. It consisted of several very important persons from Delhi to advise on the land and the direction the beaters should take once a tiger had been spotted. ତ ସେ କହୁଛନ୍ତି ଗ୍ରାଣ୍ଡଫାଦରଙ୍କର ତାଙ୍କର ଜେଜେ ଶିକାରୀ ନଥିଲେ, ବଟ୍ ତାଙ୍କର ସେଇ ଜଙ୍ଗଲ ଯୋଉଟା କି ଶିୱାଲିକ ହିଲ୍ସ, ଶିୱାଲିକ ପାହାଡ ଉପରେ ଯୋଉ ଜଙ୍ଗଲଟା ଥିଲା, ତା ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ତ ସେଇଥିପାଇଁ ସେ ଯୋଉ ଏକ୍ସପେଡିସନ ଯୋଉ ଗ୍ରୁପ ଥିଲା ତାଙ୍କୁ ରିକ୍ୱେଷ୍ଟ କଲେ କି ତାଙ୍କୁ ଲିଡ୍ କରିବାକୁ, kind of he will guide that process, guide that party. ଆଉ ସେଇ ଗ୍ରୁପ, ସେଇ ଯେ ପାର୍ଟିରେ କେତେ ଜଣ ଥିଲେ ଲୋକ? ସେ ପାର୍ଟିରେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିଲେ ଯୋଉମାନେ ଦିଲ୍ଲୀରୁ ଆସିଥିଲେ। ଆଉ ସେ ଜାଣିବାକୁ ଚାହୁଁଥିଲେ କି ତାଙ୍କର ଲ୍ୟାଣ୍ଡ, ସେ ଲ୍ୟାଣ୍ଡ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ। ଆଉ ଯେତେବେଳେ ଆଉ କୋଉ ଡାଇରେକ୍ସନରେ ଯେତେବେଳେ ଆମେ ଟାଇଗର ହଣ୍ଟିଂ କରୁଛୁ କିନ୍ତୁ ଟାଇଗରକୁ ଦେଖୁଛୁ କିମ୍ବା ତ କୋଉ ଡାଇରେକ୍ସନରେ ଯିବା କଥା ସେଫଲି, ତାକି ସେ ଟାଇଗର ଆଟାକ୍ ନ କରୁ। ତାପରେ next, the camp itself was sumptuous. Seven large tents, one for each shikari, a dining tent, and a number of servants' tents. ତ ସେ କହୁଛି ଯୋଉ କ୍ୟାମ୍ପ ସେମାନେ ବସେଇଥିଲେ, that was very sumptuous. Sumptuous means ବହୁତ ଗ୍ରାଣ୍ଡ, ବହୁତ ବଡ ଧରଣର ଥିଲା, ଯୋଉଟା କି it is general level to ଗୋଟେ ଆଭରେଜ ଲେଭେଲରୁ ବହୁତ ଉପରେ, ଆଭରେଜ ଆରେଞ୍ଜମେଣ୍ଟରୁ ବହୁତ ବହୁତ ହି ଗ୍ରାଣ୍ଡ, ବହୁତ ହି ଭବ୍ୟ ଆରେଞ୍ଜମେଣ୍ଟ ଥିଲା ଟେଣ୍ଟର। ଆଉ ତା ଦେହରେ କେତେଟା ଟେଣ୍ଟ ଥିଲା? ସାତଟା ଟେଣ୍ଟ ଇଣ୍ଡିଭିଜୁଆଲ, କାହିଁକି ନା ସାତ ଜଣ ଶିକାରୀ ଆସିଥିଲେ। ଆଉ ତା ସହିତ ଆଉ ଗୋଟେ ଥିଲା ଡାଇନିଂ ଟେଣ୍ଟ, ଯୋଉଥିରେ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଥିଲା ଖାଇବା ପିଇବାର।
ଆଉ number of servants tent. Okay, ତା ମାନେ ସର୍ଭେଣ୍ଟ ମାନଙ୍କର ବି ଅଲଗା ଅଲଗା ଟେଣ୍ଟ ଥିଲା। ତା ମାନେ ଏଇ ନମ୍ବରରେ ତୁମେ ଜାଣିପାରୁଥିବ କି କେତେ ଲୋକ ଯାଇଥିଲେ ସେ ଗ୍ରୁପରେ। ସାତଟା ଟେଣ୍ଟ ସହିତ ତାଙ୍କର ସର୍ଭେଣ୍ଟ, ସାତ ଜଣ ଶିକାରୀ ସହିତ ତାଙ୍କର ସର୍ଭେଣ୍ଟସ ମାନେ ବି ଯାଇଥିଲେ। The dinner was very good, as grandfather admitted afterwards. The dinner ବହୁତ ହି ଭଲ ଥିଲା। The diner was very good, not dinner actually. I don't know if it should be dinner or diner. ତ ମୁଁ dinner ଭାବୁଛି। Dinner ହେଇଥିଲେ ଏଇଟା ସ୍ପେଲିଂ ଭୁଲ, DINNER ହେଇଥାନ୍ତା। But anyways, I am considering it as dinner, kind of printing mistake. So ତାଙ୍କର ଯୋଉ ଡିନର ଥିଲା ବହୁତ ହି ଭଲ ଥିଲା, ଯୋଉଟା କି ଗ୍ରାଣ୍ଡଫାଦର ପରେ ଏଇଟାକୁ ମାନିଲେ। It was not often that one saw hot water plates, finger glasses, and seven or eight courses in a tent in the jungle. ତ ଏଇଟା ଏତେ ଯାହା ବି ଆରେଞ୍ଜମେଣ୍ଟ ଥିବା ଖାଇବାର ଆଉ ଯାହା ବି ସବୁ କଟଲେରୀ ଆସିଥିଲା, ବାସନ ହେରିକା ଯାହା ବି ଆସିଥିଲା, ଏଗୁଡ଼ା ସବୁ ବହୁତ କମନ ଜିନିଷ ନଥିଲା। ସେଇଟା ବି ଗୋଟେ ଜଙ୍ଗଲ ଭିତରେ, ଗୋଟେ ଟେଣ୍ଟ ଭିତରେ ଏଇଟା ବହୁତ ହି ଅନକମନ ଜିନିଷ ଥିଲା, ଯୋଉଟା କି ଜେନେରାଲି ଏମିତି ହୁଏନି। But that was how things were done in the days of the viceroy. ତ ଏଇଟା ସେ କହୁଛନ୍ତି ଏଇ ଜିନିଷ ଗୁଡା ଭାଇସରୟଙ୍କ ସମୟରେ ଏଇ ଜିନିଷ ଗୁଡା ଏମିତି ଜଙ୍ଗଲ ଏକ୍ସପେଡିସନ ଟା ଏମିତି ହିଁ ହୁଏ, ବଡ ବଡ ଟେଣ୍ଟ ଲଗାନ୍ତି ଆଉ ବହୁତ ବଡ ଲେଭେଲରେ ହୁଏ। ତ ଭାଇସରୟ ତୁମେ ଜାଣିଥିବ, ବ୍ରିଟିଶର୍ସଙ୍କ ଟାଇମରେ ଥିଲେ, କିଛି କିଛି ଜାଗାରେ ଇନଚାର୍ଜ ଥିଲେ to check all the administration. It was he viceroys would be viceroys ମାନେ ବ୍ରିଟିଶର୍ସଙ୍କର ରିପ୍ରେଜେଣ୍ଟେଟିଭ ଥିଲେ ଇଣ୍ଡିଆରେ। There were also some 15 elephants, four of them with howdahs for the shikaris, and the others specially trained for taking part in the beat. ତ ସେ କହୁଛନ୍ତି କି ତାଙ୍କ ଏମାନେ ଖାଲି ଶିକାରୀ ମାନେ ଖାଲି ଆସିନଥିଲେ, ତାଙ୍କ ସହିତ 15ଟା ଏଲିଫାଣ୍ଟ ବି ଥିଲେ, 15ଟା ହାତୀକୁ ନେଇକି ଆସିଥିଲେ। Four of them with howdahs ମାନେ 15ଟା ଭିତରୁ ଚାରି ଜଣଙ୍କର ହାଉଡାସ୍ ଥିଲା। ହାଉଡାସ୍ ମାନେ ଯୋଉଟା ଓଟ କିମ୍ବା ହାତୀ କିମ୍ବା ଘୋଡା ପିଠିରେ ବସିବା ପାଇଁ ଯୋଉଟା ଗୋଟେ ସିଟିଂ ଯୋଉ ଗୋଟେ ଥାଏ ନା ବସିବାକୁ, ଯୋଉ ଗୋଟେ ସିଟିଂ ପ୍ୟାଚ୍ କହିପାରିବା, ଗୋଟେ ସିଟ୍, ତାକୁ କହନ୍ତି ହାଉଡାସ୍। ଆଉ ଏମାନେ ସବୁ other specially trained for taking part in the beat. ତ ଏମାନେ ସବୁ କଣ କହିବି, ଏମାନେ ଏଲିଫେଣ୍ଟସ ମାନେ ବହୁତ ଟ୍ରେଣ୍ଡ ଥିଲେ ଏଇ ପ୍ରୋସେସରେ। ନେକ୍ସଟ ଯିବା। The sportsmen never saw a tiger, nor did they shoot anything else, though they saw a number of deer, peacocks, and wild boar. They were giving up all hope of finding a tiger and were beginning to shoot at jackals when grandfather, strolling down the forest path at some distance from the rest of the party. Okay, ତ ସେ ଯୋଉ ପାର୍ଟିରେ ଯେତେ ଲୋକ ଆସିଥିଲେ ଏକ୍ସପେଡିସନ ପାଇଁ, ତା ଭିତରୁ କିଛି ସ୍ପୋର୍ଟସମ୍ୟାନ ବି ଥିଲେ। ସ୍ପୋର୍ଟସମ୍ୟାନ ମାନେ ଯୋଉମାନେ ଖେଳାଳି ଥିଲେ, ତାଙ୍କ ଭିତରୁ ତାଙ୍କ ସବୁ ଯୋଉମାନେ ତାଙ୍କ ଜୀବନରେ କେବେ ଟାଇଗରକୁ ଦେଖି ନଥିଲେ, ନାହିଁ ସେମାନେ କେବେ ସୁଟ୍ କରିଥିଲେ, ତାଙ୍କର କେବେ ସୁଟିଂର ଏକ୍ସପିରିଏନ୍ସ ବି ନଥିଲା। ବଟ୍ ଟାଇଗର ନ ଦେଖିଲେ କଣ ହେଲା, ସେମାନେ ହରିଣ ଦେଖିଥିଲେ, ପିକକ୍ ଦେଖିଥିଲେ ଆଉ ଭାଲୁ, ଏଇ ସବୁ ଆନିମଲ ସେମାନେ ତାଙ୍କ ଲାଇଫରେ ଦେଖିଥିଲେ। ତ ସେ they were giving up all hope of finding a tiger. ତ ସେମାନେ ସବୁ କିଛି ଆଶା ହିଁ ତାଙ୍କର ହଜେଇ ଦେଇଥିଲେ କି ତାଙ୍କ ମନରେ କିଛି ଆଶା ବି ନଥିଲା ଗୋଟେ ଟାଇଗର ଦେଖିବା ପାଇଁ। ସେଥିପାଇଁ ସେ ଜ୍ୟାକେଲ୍ସ କଣ, କୋକିଶିଆଳି ମାନଙ୍କୁ ସୁଟ୍ କରିବା ଷ୍ଟାର୍ଟ କଲେ, ହଣ୍ଟିଂ କରୁଥିଲେ। When grandfather, strolling down the forest path at some distance from the rest of the party, discovered a little tiger about 18 inches long. ତ ସେତେବେଳେ କଣ ହେଲା, ତାଙ୍କର ଜେଜେ, ଅଥରଙ୍କ ଯିଏ ଲେଖୁଛନ୍ତି ଅଥର, ତାଙ୍କର ଜେଜେ କିଛି ଡିଷ୍ଟାନ୍ସ ଗଲେ, ଯୋଉ ସବୁ ଯାକ ପାର୍ଟିରେ ଲୋକମାନେ ଯୋଉ ଗୋଟେ ଜାଗାରେ ଥାଇକି ଯୋଉ ଜ୍ୟାକଲ୍ସ ମାନଙ୍କୁ ସୁଟ୍ କରୁଥିଲେ, ତାଠୁ ଦୂରକୁ ଟିକେ ଦୂର ଡିଷ୍ଟାନ୍ସକୁ ସେ ଗଲେ। ଯାଇକି ସେ ଦେଖିଲେ କି ଗୋଟେ ଛୋଟ ଟାଇଗରଟା 18 ଇଞ୍ଚେସ୍ ଲଙ୍ଗ, ମାନେ ହେଇଥିବ 18 ଇଞ୍ଚ ଲମ୍ବା ଟାଇଗର, ସେଇଠି ସେ ଟାଇଗରକୁ ପାଇଲେ, hiding among the intricate roots of a banyan tree. ତ banyan tree ପାଖରେ ଗୋଟେ ଥିଲା, ତ ସେ ପାଖରେ ସେ ଲୁଚିକି ଥିଲା। ତା ଯୋଉ ରୁଟ୍ସ ଅଛି banyan tree ର, ଦେଖିଥିବ ମୋଟା ମୋଟା ତାର ରୁଟ୍, ସେ ପାଖରେ ସେ ଲୁଚିକି ଥିଲା ସେ ଟାଇଗରଟା। Grandfather picked him up and brought him home after the camp had broken up. ତ ସେ କହୁଛନ୍ତି ଯେତେବେଳେ ଆଉ ଗ୍ରାଣ୍ଡଫାଦର, ତାଙ୍କ ଜେଜେ ତାକୁ ଉଠେଇକି ନେଇ ଆସିଲେ ଆଉ ତାକୁ ଘରକୁ ନେଇ ଆସିଲେ। ଯେତେବେଳେ କ୍ୟାମ୍ପ ସରିଗଲା, ତାକୁ ନିଜ ଘରକୁ ନେଇ ଆସିଲେ। He had the distinction of being the only member of the party to have bagged any game, dead or alive. Bagged any game means hunting process ରେ, ଶିକାର କରିବା process ରେ ତାକୁ ଆଟଲିଷ୍ଟ କିଛି ତ ମିଳିଲା। ସେ ଜଣେ ହିଁ ଲୋକ ଥିଲେ ପୁରା, ଜଣେ ହିଁ ମେମ୍ବର ଥିଲେ ସେ ପୁରା ପାର୍ଟି ଭିତରୁ ଯାହାକୁ କିଛି ତା ଯାହା ହାତରେ କିଛି କିଛି ହାତକୁ କିଛି ଆସିଲା। ଡେଡ୍ ଅର୍ ଆଲାଇଭ୍, ମୃତ କିମ୍ବା ଜୀବିତ। ଓକେ, ତାପରେ ଏଇଗୁଡ଼ା କିଛି କମ୍ପ୍ରିହେନସନ ଚେକ୍ ପାଇଁ କିଛି କ୍ୱେଶ୍ଚନ୍ସ ଅଛି। ତ ଫର୍ଷ୍ଟ ପାର୍ଟରେ ଏବେ ଯାଏଁ ତୁମେମାନେ ଯାହା ବି ପଢିଲ, ତାପରେ ଏଇଟା କିଛି କ୍ୱେଶ୍ଚନ୍ସ ଅଛି। ତ ନିଜେ ଏବେ ତୁମମାନେ କଣ କରିବ, ପୁଣି ଆଉଥରେ ପଢିବ। ଏ ରେକର୍ଡିଂ ତୁମମାନେ ଆଉଥରେ ଶୁଣିପାରିବ ଯଦି କିଛି ଡାଉଟ ହେଲା। ତାପରେ ଏଇ କ୍ୱେଶ୍ଚନ୍ସ ଗୁଡ଼ା ଆନ୍ସର କରିବାକୁ ଚେଷ୍ଟା କରିବ। ଆଉ ଯଦି କିଛି ଡାଉଟ ରହିଲା, ତ ତୁମମାନେ ଗ୍ରୁପରେ ପୋଷ୍ଟ କରିଦବ, ତ ମୁଁ ଦେଖିଲେ ମୁଁ ତାକୁ ରିପ୍ଲାଏ କରିଦେବି। ନେକ୍ସଟ ସେକେଣ୍ଡ ପାର୍ଟ ଦେଖିବା। At first, the tiger cub, who was named Timothy by grandfather, was brought up entirely on milk given to him in a feeding bottle by our cook, Mehmood. ତ ସେ କହୁଛି ଏଇ ଯୋଉ ଟାଇଗର ଛୁଆଟା ଯାହାକୁ ଗ୍ରାଣ୍ଡଫାଦର କଣ ନାଁ ଦେଲେ, ଟିମୋଥି, ତ ତାକୁ ଖାଲି କ୍ଷୀରରେ, ତାକୁ ଖାଲି ଗୋଟେ ଫିଡିଂ, ତାଙ୍କର ଯୋଉ କୁକ୍ ଥିଲା ମେହମୁଦ, ତାକୁ ଗୋଟେ ଫିଡିଂ ବଟଲରେ, ଯେମିତି ଛୋଟ ପିଲାଙ୍କୁ ପିଆଯାଏ ବଟଲରେ, ତା ଦେହରେ କ୍ଷୀର ତାକୁ ଦେଇକି କ୍ଷୀରରେ ହିଁ ତାକୁ ବଡ ମାନେ ବଡ କରେଇଲେ। But the milk proved too rich for him and he was put on a diet of raw mutton and cod liver oil, to be followed later by a tempting diet of pigeons and rabbits. ତ ସେ କହିଲା ମିଲ୍କ ତା ପାଇଁ ବହୁତ ରିଚ୍ ହେଇଗଲା, ମେ ବି ବହୁତ ଗରିଷ୍ଠ ହେଇଗଲା ତା ପାଇଁ। ଆଉ ତାକୁ ପରେ ତାକୁ ର ମଟନ ମାନେ କଞ୍ଚା ମଟନ ଦିଆହେଲା ଆଉ କଡ ଲିଭର ଅଏଲ ଦିଆହେଲା ତାକୁ, to be followed later by tempting diet of pigeons and rabbits. ତାପରେ କଣ ହେଲା? ତାପରେ ତାକୁ pigeons କଣ, ପାରା ଆଉ rabbit, ଆଉ ପାରାଙ୍କର ମାଂସ ତାକୁ ଦିଆଗଲା। ତାପରେ Timothy was provided with two companions, Toto the monkey, who was bold enough to pull the young tiger by the tail, and then climb up curtains if Timothy lost his temper, and a small mongrel puppy found on the road by grandfather. ତ କୁହାଗଲା ଟିମୋଥିର ସେତେବେଳେ ଦି ଜଣ ସାଙ୍ଗ ଥିଲେ, ଟୋଟୋ ଯୋଉଟା ଗୋଟେ ମଙ୍କି ଥିଲା, ଆଉ ଗୋଟେ କିଏ ଥିଲା? ସ୍ମଲ ମଙ୍ଗ୍ରେଲ ପପି। ମଙ୍ଗ୍ରେଲ କଣ? ମଙ୍ଗ୍ରେଲ ହଉଛି ଗୋଟେ ବ୍ରିଡ, ଗୋଟେ କୁକୁରର ଗୋଟେ ବ୍ରିଡ। ତ ଏମାନେ ଦି ଜଣ ଟିମୋଥିର ସାଙ୍ଗ ଥିଲେ। ତ ଟିମୋଥି ସହିତ ସେଇ ଟୋଟୋ କେମିତି ଖେଳେ ସବୁବେଳେ ତାର। ଟୋଟୋ ବହୁତ ସାହସୀ ଥିଲା। ଟିମୋଥିର ଲାଞ୍ଜକୁ ଟାଣିକି ଯେତେବେଳେ ଟିମୋଥି ରାଗିଯିବ, ସବୁବେଳେ ମାନେ ଯାହା ବି ପର୍ଦ୍ଦା ଥିବ, କର୍ଟନ୍ସ ଉପରକୁ ଚଢିଯିବ। ଆଉ ଏଇ ଯୋଉ ସ୍ମଲ ମଙ୍ଗ୍ରେଲ ଥିଲା, ଏଇ ଯୋଉ ପପି, ଯୋଉ ସ୍ମଲ ମଙ୍ଗ୍ରେଲ ପପିକୁ ଗ୍ରାଣ୍ଡଫାଦର ରୋଡରୁ ପାଇଥିଲେ, ରାସ୍ତା କଡରୁ ପାଇଥିଲେ। At first, Timothy appeared to be quite afraid of the puppy and darted back with a spring if it came too near. Finally, he allowed the puppy to crawl on his back and rest there. ତ ଇନିସିଆଲି କଣ ହଉଥିଲା, ମାନେ ଯେତେବେଳେ ଫାର୍ଷ୍ଟ କଣ ହଉଥିଲା, ଟିମୋଥି ସେ ଯୋଉ ପପି ଯୋଉ ଥିଲା, ଛୋଟ ଯୋଉ ପପିଟା, କୁକୁର ଛୁଆ, ତାକୁ ସେ ଷ୍ଟାର୍ଟିଂରେ ତାକୁ ସେ ଡରୁଥିଲା ବହୁତ। ଆଉ ଯେତେବେଳେ ସେ ତା ପାଖକୁ ଆସେ କୁକୁର ଛୁଆଟା ଟିମୋଥି ପାଖକୁ, ସେ ଡରିକି ପଛକୁ ଘୁଞ୍ଚିଯାଏ। ବଟ୍ ପରେ ପରେ ତା ସହିତ ବହୁତ ସମୟ ରହିକି ମିଶିଲା ପରେ, ଖେଳିଲା ପରେ ସିଏ କଣ କଲା, ପପିକୁ ଯେତେବେଳେ ଆଲାଉ କଲା ତା ଉପରେ ଚଢିବା ପାଇଁ, ତା ପିଠି ଉପରେ ଚଢିବା ପାଇଁ ଆଉ ସେଇଠି ବସିବା ପାଇଁ, ମାନେ ସେ ବହୁତ କମ୍ଫର୍ଟେବଲ ହେଇଗଲା ପପି ସହିତ। One of the Timothy's favorite amusements was to stalk anyone who should play with him, and so when I came to live with grandfather, I became one of the tiger's favorites. ତ ସେ କହୁଛି ଟିମୋଥିର ଫେଭରେଟ amusement। Amusement କଣ? ଯୋଉଟା ଯୋଉ ଜିନିଷ ଏଣ୍ଟରଟେନ କରେ, ଯୋଉଟା ଏଣ୍ଟରଟେନମେଣ୍ଟ ପାଇଁ। ତ ଟିମୋଥିର ଗୋଟେ ଆଉ ଗୋଟେ ଜିନିଷ ଟିମୋଥିକୁ ବହୁତ ଭଲ ଲାଗେ କଣଟା କି ଦେଖିବା, ସେ ଷ୍ଟକ୍ କରୁଥିଲା, ମାନେ ସେ ଦେଖୁଥିଲା କି ଆଖପାଖରେ ଲୋକ କିଏ ଯିଏ ତା ସହିତ ଖେଳିପାରିବ। ତ ଯେତେବେଳେ ଏଇ ଯୋଉ ଅଥର ଯେତେବେଳେ ଗ୍ରାଣ୍ଡଫାଦରଙ୍କ ଘରକୁ ଗଲେ ତାଙ୍କ ସହିତ ରହିବା ପାଇଁ, ତାପରେ ସେ ଏହା ଦେଖିଲେ କି ସେ ନିଜେ ଟିମୋଥିର ବହୁତ ଫେଭରେଟ ହେଇଗଲେ, ବହୁତ ପ୍ରିୟ ହେଇଗଲେ। With a crafty look in his glittering eyes and his body crouching, he would creep closer and closer to me, suddenly making a dash for my feet, rolling over on his back and kicking with delight and pretending to bite my ankles. ତ ସେ କଣ କହୁଛନ୍ତି? ସେ ତାର ଆକ୍ଟିଭିଟିଜ ଦେଖାଉଛନ୍ତି, ତାଙ୍କ ଟିମୋଥିର ଆକ୍ଟିଭିଟି ଅଥରଙ୍କ ସହିତ କେମିତି ଥିଲା। ତ ସେ କଣ କରୁଥିଲା? Crafty look in his glittering eye, ତା ଆଖି ସବୁବେଳେ ଚମକୁଥିଲା ଆଉ ବହୁତ କ୍ରାଫ୍ଟି ଲୁକ୍ ମାନେ ଟିକେ ଦୁଷ୍ଟ ଲୁକ୍ ଥିଲା କି ଯେମିତି ଲାଗେ କି ବହୁତ ସାରା ଆକ୍ଟିଭିଟି ସେ କରିବାକୁ ଚାହୁଁଛି। And his body crouching. Crouching ମାନେ ଏମିତି ଯୋଉ ତଳେ ଏମିତି ଯୋଉ ଘଷି ହେଇକି ଯିବା, କ୍ରଲ୍ କରିବା। ସେ ଧୀରେ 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 ତଳେ ଏମିତି ଧୀରେ ଧୀରେ କ୍ରିପ୍ କରିକି, କଣ କ୍ରିପ୍ ମାନେ ଏମିତି ତଳେ ଏମିତି ପୁସ୍ କରିକି, ଫ୍ଲୋରକୁ ପୁସ୍ କରିକି ଆଗକୁ ବଢି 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 ଯେତେବେଳେ ତାଙ୍କ ଗୋଡ ପାଖକୁ ଆସେ, ସେ ଜମ୍ପ ମାରେ ତାଙ୍କ ଗୋଡ ଉପରେ ଆଉ ରୋଲିଂ ଓଭର his back ମାନେ ଉଲ୍ଟା ହେଇକି ପୁରା ରୋଲ କରିଯାଏ, ଉଲ୍ଟି ପଡେ। ଆଉ କିକିଂ ୱିଥ୍ ଡିଲାଇଟ୍ ମାନେ ଏମିତି ଗୋଡ ହାତ ଏମିତି ଛଟାପିଟି ଛାଟି ପିଟି ଗୋଡ ହାତ ଏମିତି କରେ ଖୁସିରେ। Pretending to bite my ankles, ତ ତାଙ୍କର ଆଙ୍କଲ୍ସକୁ, ଗୋଇଠିକୁ କାମୁଡିବାକୁ ଚେଷ୍ଟା କରେ, ମାନେ ଏମିତି ଖେଳେ ମଜାରେ ମଜାରେ ଏମିତି ତାଙ୍କ ସହିତ ଖେଳିବାକୁ ଚେଷ୍ଟା କରେ। He was by this time the size of a full grown retriever. And when I took him out for walks, people on the road would give us a wide berth. ତ ସେ କହୁଛନ୍ତି ସେଇ ସମୟରେ ସେ ଯେତେବେଳେ ଯାଇଥିଲେ ତାଙ୍କ ଗ୍ରାଣ୍ଡଫାଦରଙ୍କ ଘରକୁ ଅଥର, ସେତେବେଳେ ସେଇ ସମୟରେ ତା ସାଇଜ ଗୋଟେ ଫୁଲ ଗ୍ରୋନ୍ ରିଟ୍ରିଭର। ରିଟ୍ରିଭର ହଉଛି ଗୋଟେ ଡଗ୍, ଡଗ୍ ର ଗୋଟେ ପ୍ରଜାତି, ଡଗ୍ ର ଗୋଟେ ବ୍ରିଡ। ତା ସାଇଜ ରିଟ୍ରିଭର ଭଳିଆ ହେଇଯାଇଥିଲା। ଆଉ ଯେତେବେଳେ ସେ ତାକୁ ୱାକ୍ ରେ ନେଇକି ଯାଆନ୍ତି ଟିମୋଥିକୁ ଅଥର, ସେତେବେଳେ ଲୋକମାନେ ଯୋଉ people would give us a wide berth, ମାନେ ଆଖପାଖ ଯୋଉ ଲୋକମାନେ ଥିବେ ସେ ଆଶ୍ଚର୍ଯ୍ୟ ହେଇକି ସମସ୍ତେ ଚାହୁଁଥିବେ, କାହିଁକି ନା ଏମିତି ତ କେହି ଦେଖିନଥିବେ ନା କାହା ଘରେ ଟାଇଗର ଥିବାର ପେଟ୍ ଭଳିଆ। ତ ସେଇଥିପାଇଁ ତାଙ୍କ ପାଇଁ ସେଇ ଜିନିଷଟା ବହୁତ ଆଶ୍ଚର୍ଯ୍ୟ ଦେବା ବାଲା କିଛି ସିଚୁଏସନ ଥିଲା ଲୋକମାନଙ୍କ ପାଇଁ। When he pulled hard on his chain, I had difficulty in keeping up with him. His favorite place in the house was the drawing room, and he would make himself comfortable on the long sofa, reclining there with great dignity and snarling at everybody who tried to get him off. ତ ସେ କହୁଛି when he pulled hard on, ଯେତେବେଳେ ସେ ଚେନ୍ ରୁ ବହୁତ ମାନେ ବହୁତ ଚେଷ୍ଟା କରେ ଚେନ୍ ରୁ, ଚେନ୍ ତା ବେକରେ ଚେନ୍ ଲଗା ହେଇଥିଲା, ଯେତେବେଳେ ଚେନ୍ ରୁ ସେ ବହୁତ ଟାଣିବାକୁ ଚେଷ୍ଟା କରେ, ସେତେବେଳେ ଅଥରକୁ ବହୁତ କଷ୍ଟ ହୁଏ ତାକୁ ଠିକ ସେ ଧରିକି ନେଇକି ଯିବା ବେଳକୁ। ଆଉ ଟିମୋଥିର ଘରରେ ସବୁଠୁ ପ୍ରିୟ ଜାଗା ଥିଲା ଡ୍ରଇଂ ରୁମ୍, ଯୋଉଠିକି ସେ ତାଙ୍କର ଗୋଟେ ବହୁତ ଲମ୍ବା ସୋଫା ଥିଲା ଡ୍ରଇଂ ରୁମରେ। ସେଇଠି ସେ କଣ କରେ? ସେ ସେଇଠି ଆରାମ ସେ କମ୍ଫର୍ଟେବଲି ସେ ସେଇଠି ଶୋଇପଡେ। ରିକ୍ଲାଇନିଂ ଦେୟାର, ରିକ୍ଲାଇନିଂ ମାନେ ଯେମିତି ଆରାମ ଚେୟାରରେ ଆମେ ଏମିତି ଗୋଟେ ଆଙ୍ଗଲରେ ଆମେ ଶୋଉ, ତାକୁ କହନ୍ତି recline. Reclining there with great dignity. Dignity ମାନେ ବହୁତ ତାର ବହୁତ ପ୍ରାଇଡ, ଡିଗ୍ନିଟି, ବହୁତ ଯେମିତି ଲାଗୁଛି ସେ ବହୁତ ତାର ଗୋଟେ ବହୁତ ରେସ୍ପେକ୍ଟରେ ସେ ଶୋଇଛି ସେଇଠି, ରିକ୍ଲାଇନ କରୁଛି। And snarling at everybody who tried to get him off, ସମସ୍ତଙ୍କ ଯିଏ ତାକୁ ହଟେଇବାକୁ ଚେଷ୍ଟା କରୁଥିଲା ସେଇ ଜାଗାରୁ, ସେ ତାଙ୍କୁ ସେଇଠି ଗୋଟେ ସ୍ନାର କରିବା, ଗୋଟେ ସାଉଣ୍ଡ ବାହାର କରେ ଏମିତି ହଟେଇବା ପାଇଁ, ବାକି ମାନଙ୍କୁ ସାଉଣ୍ଡ ବାହାର କରି ଏମିତି ଭଗେଇ ଦଉଥିଲା। ଆମେ ଏଇ କ୍ଲାସରେ ଏତିକି ଯାଏଁ ପଢିବା। ତ ନେକ୍ସଟ କ୍ଲାସରେ ଆମେ ବାକି rest of the chapter cover କରିବା। ଓକେ, ଯାହାକୁ କିଛି ବି ଡାଉଟ ଅଛି, ତୁମମାନେ ଗ୍ରୁପରେ ପୋଷ୍ଟ କରିପାରିବ। Until next class, bye bye.